ଜଳ ବିଭାଜିକାର ପ୍ରକଳ୍ପ ନିର୍ଦ୍ଦେଶକ ତଥା ମୃତ୍ତିକା ସଂରକ୍ଷଣର ପ୍ରକଳ୍ପ ଅଧିକାରୀ ଶାନ୍ତନୁ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପଦ ଠୁଳ ନେଇ ଅଭିଯୋଗ ଉପରେ ମାଲକାନଗିରି, ଜୟପୁର ଏବଂ ନବରଙ୍ଗପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ ସହଯୋଗୀ ଅଂଶଗ୍ରହଣ କରିଛନ୍ତି। ପ୍ରକଳ୍ପ ଅଧିକାରୀ ଶାନ୍ତନୁ ମହାପାତ୍ରଙ୍କ ଜୟପୁରସ୍ଥିତ 3 ମହଲା କୋଠାରେ ଚଢ଼ାଉ କରାଯିବା ସହ ଅନ୍ୟ ସହକର୍ମୀ ସହକାରୀ ଯନ୍ତ୍ରୀ ମୋହନ ମଣ୍ଡଳ, ଡାଟା ଏଣ୍ଟ୍ରି ଅପରେଟର ଅଭିଜିତ ମଣ୍ଡଳ, ଠିକା କର୍ମଚାରୀ ଅମିୟ ସାହୁ, ମାଲକାନଗିରି ଜଳ ବିଭାଗ କାର୍ଯ୍ୟାଳୟ, କଟକ ଜିଲ୍ଲାର ନୂଆପଡ଼ାର ପୈତୃକ ଘର, ଭୁବନେଶ୍ୱରର ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଏକା ସାଙ୍ଗେ କରାଯାଉଛି। ଶ୍ରୀ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଟିମ୍ ଟଙ୍କା ଦେଖି ଆଖି ଟେରା ହୋଇଯାଇଛି। ନଗଦ 2 କୋଟି ଟଙ୍କା ମିଳିଥିବା ସୂଚନା ମିଳିଛି। ଏଥିସହ 300 ଗ୍ରାମ ସୁନା, 6000 ବର୍ଗ ଫୁଟର 3 ମହଲା କୋଠା ଘର, 4ଟି ଦାମୀ ପ୍ଲଟ୍ ଭୁବନେଶ୍ୱର ଏବଂ ଜୟପୁରରେ, ଭୁବନେଶ୍ୱରରେ ହଂସପାଳରେ 33 ଡିସମିଲର ପ୍ଲଟ୍, ଜୟପୁରରେ 2ଟି ପ୍ଲଟ୍, 55 ଡିସମିଲ ଜମି, ଜୟପୁରରେ ଗୋଟିଏ କାର୍, 2ଟି ମୋଟର ବାଇକ୍, ବ୍ୟାଙ୍କରେ ଟଙ୍କା ଜମା ଏବଂ ଜୀବନ ବୀମା ନେଇ ତଦନ୍ତ ଚାଲିଥିବା ଜଣାପଡ଼ିଛି। ସେହିପରି ଅନ୍ୟ ସହଯୋଗୀମାନଙ୍କ ଘରେ ମଧ୍ୟ ଟଙ୍କା ଏବଂ ଅନ୍ୟ ସାମଗ୍ରୀ ମିଳିଥିବା ସୂଚନା ମିଳିଛି। ତେବେ ଆୟ ବହିର୍ଭୂତ ସମ୍ପଦ ଠୁଳ ନେଇ ଅଭିଯୋଗ ଉପରେ ମାଲକାନଗିରି, ଜୟପୁର ଏବଂ ନବରଙ୍ଗପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଶାନ୍ତନୁ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଇଏ ହେଉଛି ସେଇ ବଡ଼ ଖବର। 6 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ ସହଯୋଗୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ପ୍ରକଳ୍ପ ଅଧିକାରୀ ଶାନ୍ତନୁ ମହାପାତ୍ରଙ୍କ ଜୟପୁରସ୍ଥିତ 3 ମହଲା କୋଠା ଘରେ ଚଢ଼ାଉ କରାଯିବା ସହ ଅନ୍ୟ ସହକର୍ମୀ ସହକାରୀ ଯନ୍ତ୍ରୀ ମୋହନ ମଣ୍ଡଳ, ଡାଟା ଏଣ୍ଟ୍ରି ଅପରେଟର ଅଭିଜିତ ମଣ୍ଡଳ, ଠିକା କର୍ମଚାରୀ ଅମିୟ ସାହୁ, ମାଲକାନଗିରି ଜଳବିଭାଗ କାର୍ଯ୍ୟାଳୟ, କଟକ ଜିଲ୍ଲାର ନୂଆପଡ଼ାର ପୈତୃକ ଘର, ଭୁବନେଶ୍ୱରର ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଏକା ସାଙ୍ଗେ କରାଯାଉଛି। ତେବେ ଶ୍ରୀ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ଟିମ୍ ଟଙ୍କା ଦେଖି ଆଖି ଟେରା ହୋଇଯାଇଛି। ନଗଦ 2 କୋଟି ଟଙ୍କା ମିଳିଥିବା ସୂଚନା ମିଳିଛି। ଏଥିସହ 300 ଗ୍ରାମ ସୁନା, 6000 ବର୍ଗ ଫୁଟର 3 ମହଲା କୋଠା ଘର, 4ଟି ଦାମୀ ପ୍ଲଟ୍ ଏବଂ ଅନ୍ୟାନ୍ୟ ମିଳିଥିବା ସୂଚନା ମିଳିଛି। Bureau report, Debanshu TV.